Welcome to Odisha Affair. Odisha ଆଫେୟାରରେ ଆପଣଙ୍କୁ ସ୍ୱାଗତ କରୁଅଛି। ମୁଁ କୃଷ୍ଣ ସାର୍ ଆପଣମାନଙ୍କ ପାଇଁ ନେଇ ଆସିଛି ଡେଲି କରେଣ୍ଟ ଆଫେୟାର୍ସ, ଯେଉଁଟାକି ହେଲ୍ପଫୁଲ୍ ରହିବ ଓଡ଼ିଶାର ସମସ୍ତ ପ୍ରକାର ଏକ୍ଜାମିନେସନ୍ସ, ଯେମିତିକି ଷ୍ଟେଟ୍ ବିଇଡ଼ି, ସେଣ୍ଟ୍ରାଲ ବିଇଡ଼ି, ତା ସହିତ ବି ଆମର OS, ASO, OSSC, OSSSC examinations ସହିତ, ଯେଉଁଥିରେ ଡେଲି କରେଣ୍ଟ ଆଫେୟାର୍ସ ସହିତ ଷ୍ଟାଟିକ୍ ଜିକେ ମଧ୍ୟ ପ୍ରୋଭାଇଡ଼ କରାଯିବ। ସୋ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। This is your first question. In February 2022, India nominated the Hoysala Temple for the UNESCO World Heritage Site 2022 to 2023. The question is, the temple is located in which city of Karnataka? Okay, ଆମର କ୍ୱେଶ୍ଚନ୍ କ'ଣ ଆସିଲା? ଇନ୍ ଫେବୃଆରୀ 2022ରେ ଇଣ୍ଡିଆ ନୋମିନେଟେଡ୍ କରିଛି ହୋଏସେଲା ଟେମ୍ପଲକୁ। କ'ଣ ପାଇଁ? ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ସ। ଏ ଯେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ କହିଲେ କ'ଣ, ତାକୁ ଆପଣ ଜାଣି ରଖନ୍ତୁ, ଆକୁ କୁହନ୍ତି ବିଶ୍ୱ ଧରୋହର। କ'ଣ କହନ୍ତି? ବିଶ୍ୱ ଧରୋହର। ବିଶ୍ୱ ଧରୋହର କେଉଁଥିପାଇଁ? 2022-23 ପାଇଁ କାହାକୁ ନୋମିନେଟ୍ କରିଛି? ଇଏ ହେଉଛି ଆମର ମୋଷ୍ଟ ବ୍ୟୁଟିଫୁଲ୍ ଟେମ୍ପଲ୍ ଗୋଟେ କର୍ଣ୍ଣାଟକରେ ଅଛି। ଏଇ କର୍ଣ୍ଣାଟକର କେଉଁ କେଉଁ ଜାଗାରେ ଅଛି, ଆପଣଙ୍କୁ ଜାଣିବାକୁ ପଡ଼ିବ। କେତେଟା ପାର୍ଟର ଏଇଟା ସେମାନେ କ'ଣ ମିଶିକି ସେ ଜାଗାରେ ଅଛି। ତ ଫାଷ୍ଟ ହେଉଛି କ'ଣ? ଏଇଟା ହେଉଛି ବେଲୁର, ହେଲେଇବିଡ଼ ଆଉ ସୋମନାଥପୁରା। ତେଣୁକରି that is option number 5, that is all above the above. ତ ଏ ତିନିଟା ଜାଗାରେ କ'ଣ ଅଛି? ଏ ମନ୍ଦିର ଅଛି। ଏଇ ମନ୍ଦିରର ବିଭିନ୍ନ ଅଂଶ ସେ ମାନେ ଆମର ଡିଭାଇଡ଼ ସେଠିକି ଅଛି, କିଛି ବିଷ୍ଣୁଙ୍କ ଅବତାର, କିଛି ଶିବଙ୍କର। ତ ଏଇ ମନ୍ଦିରର କଳାକୃତି ଏତେ ସାମଞ୍ଜସ୍ୟ ଭାବରେ ଅଛି ଯେ ଏହାର ବିଶ୍ୱ ଧରୋହରରେ ଆସିବାର ବହୁତ ଏଇଟା କ'ଣ ପ୍ରଭାବିତ ଚାନ୍ସେସ୍ ଅଛି। ବହୁତ ପୁରାତନ ମନ୍ଦିର। ତେଣୁକରି ଏହି ମନ୍ଦିର ଉପରେ ଆମେ କିଛି ଧାରଣା ଜାଣି ରଖିବା। ଦେଖନ୍ତୁ, ଯେଉଁ ହୋଏସେଲା ଟେମ୍ପଲ୍ ଯେଉଁ କୁହାଯାଉଛି, ୟାକୁ କିଏ ଗଢ଼ିଥିଲେ? ହୋଏସେଲା ଆମର ବଂଶ ଗଢ଼ିଥିଲେ, ହୋଏସେଲା ଡାଇନେଷ୍ଟି ଆମର ଗଢ଼ିଥିଲେ। ଏ ଯେଉଁ ହୋଏସେଲା ଯେଉଁ ଡାଇନେଷ୍ଟି ଥିଲେ, ତାଙ୍କର ପ୍ରଥମ ଯିଏ ଫାଉଣ୍ଡର ଥିଲେ, ତାଙ୍କ ନାଁ ସଲା ବୋଲି କୁହାଯାଏ। ସଲା ଯିଏ ଥିଲେ, ତାଙ୍କ ଫାଉଣ୍ଡର ଥିଲେ। ଏଇଟାକୁ କେବେ ଆମର ଆସିଥିଲା, ଯେତେବେଳେ ନୋମିନେଟ୍ କରାଯାଇଥିଲା? ଏଇଟା ଆମର ୱାର୍ଲଡ ହିନ୍ଦୀ ଡେ ଯେତେବେଳେ ଜାନୁଆରୀ 10ରେ ବର୍ତ୍ତମାନ ଆମେ ଯେତେ ସେଲିବ୍ରେଟ୍ କରୁଥିଲୁ, ତ ସେଇଦିନ ଆମର କ'ଣ ଆଉ ଗୋଟେ ବହୁତ ଇନିସିଏଟିଭ୍ ନିଆଯାଇଥିଲା। ୟୁନେସ୍କୋ ଇଣ୍ଡିଆର ଯେତେକ ଧରୋହର ସାଇଟ୍ ଅଛି, ଏବେ ଇଂଲିଶରେ ମେନସନ୍ କରିବା ସହିତ ଆମ ହିନ୍ଦୀରେ ବି ମେନସନ୍ କରିବ କି ଆମର କେତେଟା ଧରୋହର ସାଇଟ୍ ଅଛି। ତେଣୁକରି ୱାର୍ଲଡ ହେରିଟେଜ୍ ସାଇଟ୍ ଇଣ୍ଡିଆ ବର୍ତ୍ତମାନ କେତେଟା ପାଖାପାଖି ଅଛି, ସେଇଟା ବି ଆପଣ ଜାଣି ରଖିବାକୁ ପଡ଼ିବ। ବର୍ତ୍ତମାନ 41ଟା ଆମର ହେଇଗଲାଣି ୱାର୍ଲଡ ହେରିଟେଜ୍ ସାଇଟ୍। ତ ଏଇ ୱାର୍ଲଡ ହେରିଟେଜ୍ ସାଇଟ୍ର ଯିଏ ଆମର ଅଛନ୍ତି, ୟୁନେସ୍କୋର ଡିଜି ଯିଏ ଅଛନ୍ତି, ଡିରେକ୍ଟର ଜେନେରାଲ, ତାଙ୍କ ନାଁ ହେଉଛି ଆଣ୍ଡ୍ରୁ ଆଉଜେଲେ, ଯାହାର ହେଡ଼କ୍ୱାର୍ଟର ଅଛି ପ୍ୟାରିସ୍ ଆଉ ଫ୍ରାନ୍ସରେ। ତା ସହିତ ଆମର ଅଲଗା କିଛି ଆମର କ'ଣ ଧରୋହରକୁ ବି ତା ଦେହରେ ସାମିଲ କରିବାର ଯୋଜନା ଅଛି। ଯେମିତିକି କିଛି ମନୁମେଣ୍ଟସ୍ ଆମର ଅଛି ହାମ୍ପିରେ, ତା ସହିତ ବିଜୟନଗର ଏମ୍ପାୟାରରେ, ଯେଉଁଟାକି ଗଢ଼ାଯାଇଥିଲା କାହା ଦ୍ୱାରା? ଚାଲୁକ୍ୟନ ଆଉ କ'ଣ ଅଛି ୱେଷ୍ଟର୍ଣ୍ଣ ଆମର ହେଉଛନ୍ତି କ'ଣ ୱେଷ୍ଟର୍ଣ୍ଣ ଚାଲୁକ୍ୟନଙ୍କ ଦ୍ୱାରା। ଏଇ ବେସିକ୍ ଜିନିଷ ରହିଲା। ଯଦି କିଛି କୋଶ୍ଚିନ୍ସ ଅଛି, କେବେ ଏଇଟା ଗଢ଼ାଯାଇଥିଲା, ତେବେ 12th ସେଞ୍ଚୁରୀରୁ 13 ସେଞ୍ଚୁରୀ ଭିତରେ। ଇଏ ଆପଣଙ୍କମାନଙ୍କ କିଛି ଆଇଡ଼ିଆ ରହିଗଲା ଏଇ ମନ୍ଦିର ବିଷୟରେ। ଇଣ୍ଡିଆରେ ଏମିତି ବହୁତ ପ୍ରକାର ଆମର ସବୁ ମାନେ ଗର୍ବିତ କଲା ଭଳିଆ ଆମର ସବୁ ଧରୋହର ଅଛି, ଯେଉଁଟାକି ବିଶ୍ୱସ୍ତରରେ ସେମିତି ପାଇବା କଥା, ଏବେ ବି ତା ସ୍ଥାନ ପାଇନି। ଫିର୍ ବି ବର୍ତ୍ତମାନ କରେଣ୍ଟ ଗଭର୍ଣ୍ଣମେଣ୍ଟର ଚେଷ୍ଟା ଚାଲିଛି, ଯେମିତିକି ଆମର ଟୁରିଜିମ୍ ସେକ୍ଟରକୁ ମଧ୍ୟ ବୁଷ୍ଟ କରି ମିଳିପାରିବ, ଇକୋନୋମିକ୍ ସେକ୍ଟରକୁ ଯେମିତି ଆମର ବୁଷ୍ଟ ହେବ, ବିଶ୍ୱ ଦରବାରରେ ସ୍ଥାନାନ୍ତରିତ କରିବା ପାଇଁ। We are going to the next question. ହଁ, କିଛି ଆମେ ନ୍ୟାସନାଲ୍ ପାର୍କ ଅଫ୍ କର୍ଣ୍ଣାଟକ ଜାଣିଦେବା। ବର୍ତ୍ତମାନ ଆପଣଙ୍କର କ'ଣ କର୍ଣ୍ଣାଟକରେ ବର୍ତ୍ତମାନ ଯେହେତୁ ଏ ତିନିଟା ଜିନିଷ ରହିଲା, ତ ସେଥିପାଇଁ କର୍ଣ୍ଣାଟକରେ ଥିବା କିଛିଟା ନ୍ୟାସନାଲ୍ ପାର୍କ ଆମେ ମନେ ରଖିବାକୁ ଚେଷ୍ଟା କରିବା। ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଦିନ କିଛି କିଛି ଷ୍ଟେଟ୍ର ନ୍ୟାସନାଲ୍ ପାର୍କକୁ ଆମେ ମେମୋରାଇଜ୍ କରିବା ପାଇଁ। ତ ୱାନ୍ ମନ୍ଥ ଭିତରେ ପାଖାପାଖି ଆମେ ଯଦି ଏଇଭଳି ଭାବରେ ଯିବା, ତ ପାଖାପାଖି ସବୁ ଷ୍ଟେଟ୍ର କଭର୍ ହେଇଯିବ। ତା ସହିତ ରେଗୁଲାର ବେସିସ୍ରେ ଆପଣଙ୍କୁ ରିଭିଜନ୍ ପ୍ରୋଭାଇଡ଼ କରିବାର ମୁଁ ଚେଷ୍ଟା କରିବି। ସୋ କର୍ଣ୍ଣାଟକର ଯେଉଁ ନ୍ୟାସନାଲ୍ ପାର୍କ ଅଛି, ଯେଉଁଟାକି exam point of view most important, କ'ଣ କ'ଣ ସବୁ ଆସୁଛି, ସେଇଟାକୁ ଆମେ ଜାଣି ରଖିବା। ଫାର୍ଷ୍ଟ ହେଉଛି ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ, କୁଦ୍ରେମୁଖ ନ୍ୟାସନାଲ୍ ପାର୍କ, ବାନରଘଟ୍ଟା ନ୍ୟାସନାଲ୍ ପାର୍କ, ବାନ୍ଦିପୁର ନ୍ୟାସନାଲ୍ ପାର୍କ, ଆନ୍ସି ଡାଣ୍ଡେଲି ନ୍ୟାସନାଲ୍ ପାର୍କ, ନାଗାରହୋଲ ନ୍ୟାସନାଲ୍ ପାର୍କ। ଦୁଇଟା ଟାଇଗର ରିଜର୍ଭ ଅଛି, ଯାହାର ନାଁ ହେଉଛି ଭଲ୍ଲା ଟାଇଗର ରିଜର୍ଭ ଆଉ ଗୋଟେ ହେଉଛି ବିଲଗିରି ଟାଇଗର ରିଜର୍ଭ। ତ ଏତିକି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ସବୁଠାରୁ ଆପଣ ମନେ ରଖିବାର ଅଛି ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ, କୁଦ୍ରେମୁଖ ନ୍ୟାସନାଲ୍ ପାର୍କ, ବାନାରଘାଟା, ବାନ୍ଦିପୁର।
ଆଉ ଆନ୍ସିଏଣ୍ଟ ଡେଲି। ଏ ମୋ ଟପ୍ ମୋଷ୍ଟ ଫାଇଭ୍ ଯେଉଁ ରହିଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତେଣୁକରି ଆପଣମାନେ ୟାକୁ ଭିଡ଼ିଓଟି ଷ୍ଟପ୍ କରି ନୋଟ୍ ଡାଉନ୍ ଲେଖି ନୋଟ୍ ଡାଉନ୍ କରିଦେବେ, କିମ୍ବା ଯଦି PDF ଚାହୁଁଛନ୍ତି ତ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ, ସେଠି ଆପଣ PDF ପାଇପାରିବେ। Okay, we are going to the next question. Which state celebrated Mandu festival 13 December 2021 to 3rd January 2022? କେଉଁ ଷ୍ଟେଟ୍ ବର୍ତ୍ତମାନ ମାଣ୍ଡୁ ଫେଷ୍ଟିଭାଲ ମାନେ ବର୍ତ୍ତମାନ ସେଲିବ୍ରେଟ୍ କରୁଛି? So there are five options. The right answer should be your, that is your option number Madhya Pradesh, 3. ଦେଖନ୍ତୁ, ବର୍ତ୍ତମାନ କ'ଣ ହେଉଛି, ମାଣ୍ଡୁ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଉଛି। ତ ଜେନୁଇନଲି କ'ଣ କୁହାଯାଏ, ମାଣ୍ଡୁ ଫେଷ୍ଟିଭାଲ ଉପରେ ଆପଣମାନଙ୍କୁ କିଛି ଧାରଣା ରହିଥିବା ଦରକାର। ଇଏ ମାଣ୍ଡୁ ଫେଷ୍ଟିଭାଲ ଆମର ହିନ୍ଦୁ ଗଡ଼ ଗଣେଶଙ୍କର ନାଁରେ ସେଲିବ୍ରେଟ୍ କରାଯାଏ। କାହା ନାଁରେ? ଗଣେଶଙ୍କ ନାଁରେ। ଦେଖନ୍ତୁ, ଏଇ ମାଣ୍ଡୁର ଯେଉଁ ଅର୍ଥ ଆସିଥିଲା, ତାଙ୍କର ଗୋଟେ ଯେଉଁ ଜାଗାରୁ ଆସିଛି, ତାହା ହେଉଛି ମାଣ୍ଡବଗଡ଼ ଥିଲା। ମାଣ୍ଡବଗଡ଼ କେଉଁ ଜାଗାରେ ଅଛି? ଧର ଡିଷ୍ଟ୍ରିକ୍ଟରେ ଅଛି। ତ ମାଣ୍ଡବଗଡ଼ ଜାଗାରୁ ତା ନାଁ ହେଇଛି ମାଣ୍ଡୁ। ତ ତା ସହିତ ଆଉ ଦୁଇଟା ଜାଗାରେ ଏହାକୁ ସେଲିବ୍ରେଟ୍ କରାଯାଏ। ଗୋଟେ ହେଉଛି ମାଣ୍ଡୁ, ଉଜ୍ଜୈନ ଆଉ ଇନ୍ଦୋର। ଏ ତିନିଟା ଜାଗାରେ ଆକୁ ସେଲିବ୍ରେଟ୍ କରାଯାଏ। ଏଇଟା ହେଉଛି 5 ଦିନ ସେଲିବ୍ରେସନ୍ସ ରହେ, ଯେଉଁଥିରେ ଲୋକାଲ୍ ଭୋକାଲିଷ୍ଟ ମାନେ, ଲୋକାଲ୍ ସଙ୍ଗ ଗୀତକାର ତାଙ୍କ ସଂସ୍କୃତିକୁ, ମଧ୍ୟପ୍ରଦେଶ ସଂସ୍କୃତି ସେମାନେ କ'ଣ ପୁରା ସଂସାର ସେମାନେ ପରିଚୟ ଦେବାକୁ ଚେଷ୍ଟା କରିଥାନ୍ତି। 5 ଦିନର ବହୁତ ହିଁ ଗୋଟେ ଲାର୍ଜେଷ୍ଟ ଆମାଉଣ୍ଟର ଗୋଟେ ଫେଷ୍ଟିଭାଲ୍ ସେମାନେ ସେଲିବ୍ରେଟ୍ କରାଯାଏ। ତାଙ୍କ ଚିଫ୍ ମିନିଷ୍ଟର ହେଉଛନ୍ତି ଶିବରାଜ ସିଂ ଚୌହାନ। ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି ଆମର ସନ୍ ଘରିଆଲ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ତାପରେ କିଛି ଏୟାରପୋର୍ଟ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟା ରାଜା ଭୋଜ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଅହଲ୍ୟାବାଇ ହୋଲକାର। ଏଇ ଦୁଇଟା ମୋଷ୍ଟ ଗୋଟେ କ'ଣ ଏୟାରପୋର୍ଟ ବେସିସ୍ରେ ଆସିଲା। ଜିକେ ପଏଣ୍ଟ ଅଫ୍ ଭ୍ୟୁରେ ଆପଣ ତାକୁ ନୋଟ୍ ଡାଉନ୍ କରିପାରିବେ। We are going to the next question. In global center of sorry, in which institution in the Global Center of Excellence in Affordable and Clean Energy was launched by K. Vijay Raghavan? Vijay ରାଘବନଙ୍କ ଦ୍ୱାରା କେଉଁ ଇନଷ୍ଟିଟ୍ୟୁସନ୍ ଗ୍ଲୋବାଲି କ'ଣ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆୱାର୍ଡ଼ ପାଇଛି? କ'ଣ ପାଇଁ? ଆଫୋର୍ଡେବଲ୍ ଆଉ କ୍ଲିନ୍ ଏନର୍ଜି ପାଇଁ। There are five options that the right answer should be your, that is option number 5, that is your IIT Dharwad. Okay, we are going to the next question. Who recently got selected as torch bearer of Winter Olympic 2022 by China government? There are five options: Steve Nash, Yuva Kim, Chin Rowland, Kui Fabo, Gina Gender. The right answer should be your, that is your option number 4. ଦେଖନ୍ତୁ, ବର୍ତ୍ତମାନ ବି କିଛି ଧାରଣା ରଖିଦେବା କି ବର୍ତ୍ତମାନ ରିସେଣ୍ଟଲି ଯେ ଚାଇନାର ଟର୍ଚ୍ଚ ବିୟରର। ଦେଖନ୍ତୁ, ଟର୍ଚ୍ଚ ବିୟରର ମାନେ କ'ଣ କି ଗୋଟେ ଯେମିତି କୌଣସି ଅଲମ୍ପିକ୍ର ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଜଣେ ପ୍ରତିଯୋଗୀଙ୍କ ହାତରେ ଗୋଟେ ମଶାଲ ଦିଆଯାଏ, ଯିଏ ସେ ମଶାଲ ଧରିକିରି ଦୌଡ଼ିବା ଆରମ୍ଭ ଷ୍ଟାର୍ଟ କରିବ। ତାରି ପଛେ ପଛେ ସମସ୍ତେ କ'ଣ ଯେତେ ଆମର ପାର୍ଟିସିପେଟ୍ କରୁଥିବା ପ୍ରଥମ ଦିନରେ, ସେମାନେ ତା ସହିତ ସେଦିନ ସେଲିବ୍ରେସନ୍ ସହିତ ସେମାନେ ମିଶି ଚାଲିବେ। ତେଣୁକରି ବର୍ତ୍ତମାନ କ'ଣ ହେଇଥିଲା କି ବହୁତ ଗୁଡ଼ିଏ ଦେଶ, ଯେମିତିକି ଚାଇନାର, ଡିପ୍ଲୋମାଟିକାଲି ବୟକଟ୍ କରିଥିଲେ ୱିଣ୍ଟର ସିଜନ୍କୁ ଯିବା ପାଇଁ। ଆମର 4th ଫେବୃଆରୀ ଷ୍ଟାର୍ଟ ହେଉଛି, ଇଣ୍ଡିଆ ସେଥିରେ ଡିପ୍ଲୋମାଟିକାଲି ସେଲିବ୍ରେଟ୍ କରିବାର ଥିଲା। ମାନେ ଇଣ୍ଡିଆ ତାର ପ୍ଲେୟାରକୁ ପଠାଇବା ସହିତ ତାର ଡିପ୍ଲୋମାଟମାନଙ୍କୁ ପଠାଇବାର ଥିଲା। କିନ୍ତୁ ଯେଉଁ ଗଲୱାନ ଘାଟିରେ ଯେଉଁ ଇନସିଡେଣ୍ଟ ଘଟିଥିଲା, ସେଠି ଗୋଟେ ଚାଇନିଜ ସୋଲଜର ଯିଏ ଇଣ୍ଡିଆ ଠାରୁ ଭୟାନକ ଭାବରେ ମାଡ଼ ଖାଇଥିଲା, ଯିଏ କ୍ଷତାକ୍ତ ହେଇଥିଲା, ତାକୁ ସେ ଦେଇଛନ୍ତି ଗୋଟେ କ'ଣ ପ୍ରତୀକ, ଖେଳର ସିମ୍ବଲ ପ୍ରତୀକ ଦେଇଛନ୍ତି, ଯିଏକି ସେଦିନ ମ୍ୟାଚ୍ର ଷ୍ଟାର୍ଟିଂରେ ସିଏ ସେଇ ଆମର ଯେଉଁ ମଶାଲ ଧରିକି ଦୌଡ଼ିବାର ଆରମ୍ଭ ଅଛି। ତାକୁ ଟର୍ଚ୍ଚ ବିୟରର ବୋଲି କୁହାଯାଏ। ଯେହେତୁ ଗୋଟେ ଇଣ୍ଡିଆଠୁ ମାଡ଼ ଖାଇଥିବା ବ୍ୟକ୍ତି, ଯିଏକି ସୋଲଜର, ସିଏ ଏଇ କାମ କରିବ, ତ ଇଣ୍ଡିଆ ସେଥିପାଇଁ ତାର ଏଇଟା ଗୋଟେ ତାକୁ ଏଇଟା ଚାଇନା ଗୋଟେ କ'ଣ କ୍ଷତି ପହଞ୍ଚାଇବା ପାଇଁ ତ ଯେଉଁ ଯୋଜନା କରିଥିଲା, ତ ଇଣ୍ଡିଆ ସେଥିପାଇଁ ତା ବ୍ରଡ଼କାଷ୍ଟିଂ ବନ୍ଦ କରିଦେଇଛି। ତ ଇଣ୍ଡିଆ ସେଥିପାଇଁ କ'ଣ କରିଛି? ବର୍ତ୍ତମାନ ଡିପ୍ଲୋମାଟିକାଲି ବୟକଟ୍ କରିଦେଇଛି ଚାଇନାକୁ। କେବଳ ତାର ପ୍ଲେୟାର ପଠାଇବେ, ଡିପ୍ଲୋମାଟ୍ସ ମାନେ ଯେଉଁମାନେ ଖେଳାଳିମାନଙ୍କ ସହିତ ଯେଉଁ ଯାଆନ୍ତି, ସେ ତାଙ୍କ ସହିତ ଯିବେ ନାହିଁ। ଓକେ, କିଏ ସେ ଯିଏ ସୋଲଜର ଥିଲେ? ତାଙ୍କର ହେଉଛି କ୍ୟୁଇ 5। We are going to the next question. Who recently won the International Cricket Council Spirit of Cricket Award 2021? ବର୍ତ୍ତମାନ କ୍ରିକେଟ ସ୍ପିରିଟ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ କିଏ ପାଇଛନ୍ତି? ଏଠି ଆପଣ ଫଟୋରେ ଦେଖିପାରୁଛନ୍ତି, ନ୍ୟୁଜିଲାଣ୍ଡର ଜଣେ ପ୍ଲେୟାର ଅଛନ୍ତି, ତାଙ୍କ ନାଁ ହେଉଛି ଡାରେଲ ମିଚେଲ। ଯେ ବର୍ତ୍ତମାନ ସେ ପାଇଛନ୍ତି କ'ଣ ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍ ତରଫରୁ Spirit of Cricket Award. ଇଏ ସ୍ପିରିଟ୍ ଅଫ୍ କ୍ରିକେଟ୍ ଆୱାର୍ଡ଼ ଆମର ଲେଜେଣ୍ଡାରୀ ଆମର ଯେଉଁ ପ୍ଲେୟାର ଥିଲେ ମହେନ୍ଦ୍ର ସିଂ ଧୋନି ସାର୍, ସେ ପାଇସାରିଛନ୍ତି ଅଲରେଡ଼ି। ତ ସେ ଆଉ ତା ସହିତ ତାଙ୍କ ପୂର୍ବରୁ ଆମର ଦ୍ରାବିଡ଼ ସାର୍ ବି ପାଇସାରିଛନ୍ତି। Okay, you are going to the next question. Which country recently test fired intermediate range ballistic missile named Hwasong 12? ବର୍ତ୍ତମାନ ହାୱେସଙ୍ଗ 12 କାହା ଦ୍ୱାରା ଏଇଟା କ'ଣ ଲଞ୍ଚ କରାଯାଇଛି? There are five options: UAE, Japan, North Korea, China, South Korea. ଦେଖନ୍ତୁ, the right answer should be your, that is your option number 3, that is your North Korea. North କୋରିଆର କ୍ୟାପିଟାଲ ହେଉଛି କ'ଣ? ପ୍ୟୋଙ୍ଗୟାଙ୍ଗ। ଗୋଟେ ବାଲାଷ୍ଟିକ୍ ମିସାଇଲ୍ ଦେଖନ୍ତୁ, ଗୋଟେ ହେଉଛି ବିଭିନ୍ନ ପ୍ରକାର ମିସାଇଲ୍ସ ରହିଛି। ଯେମିତି ଗୋଟେ ବାଲାଷ୍ଟିକ୍ ମିସାଇଲ୍ସର ରେଞ୍ଜ ରହୁଛି 5000 କିଲୋମିଟର, ସେମିତି ତାର କିଛି ଇଣ୍ଟରମିଡ଼ିଏଟ୍ ବାଲାଷ୍ଟିକ୍ କ'ଣ ରହୁଛି, କିଛି ତାର ଡିଷ୍ଟାନ୍ସ କମ୍ ରହିବ 5000 କିଲୋମିଟର ଠାରୁ। ଏହାର ରେଞ୍ଜ ପାଖାପାଖି 900 କିଲୋମିଟର ଯାକେ କୁହାଯାଉଛି। ଦେଖନ୍ତୁ, ବର୍ତ୍ତମାନ ନର୍ଥ କୋରିଆ ତା ଲୋକମାନେ ଖାଇବାକୁ ଭୋକ ଉପାସରେ ପାଉଛନ୍ତି, ସେଠି ମାଲ୍ ନ୍ୟୁଟ୍ରିଏଣ୍ଟସ୍ ହାଇ ଆମାଉଣ୍ଟରେ ଅଛି। କିନ୍ତୁ ସେ ୱିପନ୍ ପ୍ରଡ୍ୟୁସ୍ କରିବାରେ ଏତେ ମାତ୍ରାରେ ନିଜକୁ ଇଏ କରିଦେଇଛି ଯେ କି ସେ ତା'ର ବହୁତ ଗୁଡ଼ିଏ ପଇସା ସେ ତା'ର ଡିଫେନ୍ସ ବଜେଟ୍ରେ ଖର୍ଚ୍ଚ କରୁଛି। ଯେମିତି ଆମର ଆଜ୍ ଲାଇକ୍ ଆମର ପ୍ରିୟ ନେଇବର ପାକିସ୍ତାନ ଦେଶରେ ବର୍ତ୍ତମାନ ଭୁକମରି, ତା ସହିତ ହେଉଛି ଇନଫ୍ଲେସନ୍ ବହୁତ ରେଟ୍ରେ ବଢ଼ିଛି। କିନ୍ତୁ ସିଏ ତା'ର ଇକୋନୋମିର ମ୍ୟାକ୍ସିମମ୍ ପରସେଣ୍ଟେଜ ଚେଷ୍ଟା କରୁଛି ଇଣ୍ଡିଆକୁ ଟକ୍କର ଦେବା ପାଇଁ, ଡିଫେନ୍ସରେ ଖର୍ଚ୍ଚ କରିବା ପାଇଁ। So we are going to the next question. The Indian Navy recently flight tested the Rafale M fighter jet that will be deployed in which INS? ତ କ୍ୱେଶ୍ଚିନ୍ ହେଉଛି, ବର୍ତ୍ତମାନ ଇଣ୍ଡିଆନ୍ ନାଭି ଗୋଟେ ଫ୍ଲାଇଟ୍ ବର୍ତ୍ତମାନ ଟେଷ୍ଟ କରିଛି ଯେ କି କେଉଁ ରାଫେଲ ଏମ୍ ଫାଇଟରକୁ କେଉଁ ଆଇଏନ୍ଏସ୍ରେ। ତ ଆଇଏନ୍ଏସ୍ରେ କହିଲେ କ'ଣ? ଯେଉଁଟାକି ଆମର ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ଆମର କ'ଣ ଆମର ଗୋଟେ ଆମର ଥାଏ ଏୟାରକ୍ରାଫ୍ଟ କ୍ୟାରିୟର। ତ କେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଏଇଟା ଭିତରୁ ଇମ୍ପୋର୍ଟାଣ୍ଟ ଅଟେ? ସେଇଟା ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ। ଦେଖନ୍ତୁ, ଏୟାରକ୍ରାଫ୍ଟ କ୍ୟାରିୟର ଗୋଟେ ବହୁତ ବଡ଼ ଲମ୍ବା ଆମର ଜାହାଜ ଥାଏ, ଯେଉଁଥିରେ ଆମର କ'ଣ କି ବହୁତ ଗୁଡ଼ିଏ ଫାଇଟର ପ୍ଲେନ୍, ତା ସହିତ ଆମେ ହେଲିକପ୍ଟର, ସୋଲଜର୍ସ, କହିବାକୁ ଗଲେ ଗୋଟେ ଆମର ନାଭିର ବେସ୍ ନେଇକି ଗଲାବେଳେ ଆମେ ନିଶ୍ଚୟ ଯାଇପାରୁ। ସେଇଥିରେ ଆମର ଦେଖିଥିବେ ଯେ ଫାଇଟର ପ୍ଲେନ୍ ଗୁଡ଼ାକ କ'ଣ ଏଇଭଳିଆ ଫାଇଟର ପ୍ଲେନ୍ ଥାନ୍ତି, ସେମାନେ ରନୱେରେ ସେମାନେ ରନ୍ କରିକିରି ସେମାନେ ଟେକଅପ୍ କରିପାରିବେ। ତେଣୁକରି ଗୋଟେ ଯେତେବେଳେ ନାଭିରେ ଯେତେବେଳେ ଆମର ଯୁଦ୍ଧ ଷ୍ଟାର୍ଟ ହୁଏ, ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଯାହା ପାଖରେ ଥାଏ ତାକୁ ବହୁତ ଆଡ଼ଭାଣ୍ଟେଜ୍ ଦେଇଥାଏ। ତେଣୁ ଇଣ୍ଡିଆ ପାଖରେ ବର୍ତ୍ତମାନ ଦୁଇଟା ଅଛି। ଏଇଟା ମିଶି ଇଣ୍ଡିଆ ପାଖରେ ବର୍ତ୍ତମାନ 3 ନମ୍ବର ହେବା ଚାନ୍ସେସ୍ ଅଛି। ଏଟାକୁ କମିଶନ କରାଯାଇପାରେ 2022 ଅଗଷ୍ଟ 15 ବେଳକୁ। ବର୍ତ୍ତମାନ ସେଥିରେ ବର୍ତ୍ତମାନ ଟେଷ୍ଟିଂ ଚାଲିଛି। ତା ସହିତ ବର୍ତ୍ତମାନ କିଛିଟା ଆମେରିକାନ କିଛି ଆମର ହେଲିକପ୍ଟର ଯେମିତି, ସରି, ଆମେରିକାନ କିଛି ଏୟାରକ୍ରାଫ୍ଟକୁ ଆମର କ'ଣ ଇନକ୍ଲୁଡ଼େଡ଼ କରାଯାଇଛି। ଏଇ ଏୟାରକ୍ରାଫ୍ଟ କହିଲେ କ'ଣ? ଯେଉଁଟାକି ଆମ ଫାଇଟର ପ୍ଲେନ୍, ଯେଉଁଟା ଆମର ବମ୍ବିଂ ଫମ୍ବିଂ କରିବାକୁ ଆମର ହେଲ୍ପ କରେ, ତାକୁ ଏୟାରକ୍ରାଫ୍ଟ ବୋଲି କହନ୍ତି। ଓକେ, ଆମର ଆର୍ମିର ଯିଏ, ସରି, ଆମର ଯିଏ ରହିଛନ୍ତି ଆଇଏନ୍ଏସ୍ର ଯିଏ ଚିଫ୍ ଅଛନ୍ତି, ତାକୁ ଆମେ ସିଏନ୍ଏସ୍ ବୋଲି କହୁ। ଆମର ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ସ, ତାଙ୍କୁ କ'ଣ କହୁ? ସିଏନ୍ଏସ୍। ତ ସିଏନ୍ଏସ୍ର ଯିଏ ରହିଛନ୍ତି ହେଡ଼୍ ବର୍ତ୍ତମାନ ଅଛନ୍ତି, ତାଙ୍କ ନାଁ କ'ଣ? ତ ସିଏନ୍ଏସ୍ର ବର୍ତ୍ତମାନ ହେଡ଼୍ ଅଛନ୍ତି, ତାଙ୍କ ନାଁ ହେଉଛି ଆଡ଼ମିରାଲ ଆର୍ ହରିକୁମାର। ଦେଖନ୍ତୁ, ଯେମିତି ଆମର ସବୁର ହେଡ଼୍ ରହିଛନ୍ତି, ଅଲଗା ଅଲଗା ତାଙ୍କର ପଦବୀ ହିସାବରେ କୁହାଯାଏ। ଯେଉଁମାନେ ନାଭାଲର ହେଡ଼୍ ଥାନ୍ତି, ତାଙ୍କୁ ଆଡ଼ମିରାଲ ବୋଲି କୁହାଯାଏ। ତାଙ୍କ ଆଡ଼ମିରାଲ କିଏ? ଚିଫ୍ ଆଡ଼ମିରାଲ ଆର୍ ହରି କୁମାର। ବାସ୍, we are going to the next question. 9 February, Indian cricketer Mithali secured in which rank in ICC World Women's ODI batting ranking, while who secured the first position? ବର୍ତ୍ତମାନ ଯେଉଁ ଆମର ଗୋଟେ କ'ଣ କି ଆଇସିସିର ଓମେନ୍ସ ଆଇସିସି ଗୋଟେ ବ୍ୟାଟିଂର ଗୋଟେ ବର୍ତ୍ତମାନ କ'ଣ ଆସେ ରେଟିଂ ଆସିଛି। ମିତାଲି ରାଜଙ୍କ ପୋଜିସନ୍ କ'ଣ ଅଛି, ତା ସହିତ କିଏ ଫାର୍ଷ୍ଟ ପୋଜିସନ୍ ବର୍ତ୍ତମାନ ସିକ୍ୟୁର କରିଛନ୍ତି? The right answer should be your, that is your option number 3, that is it is your Mithali position second number ଅଛନ୍ତି ଆଇସିସି ରାଙ୍କିଙ୍ଗରେ। ଫାର୍ଷ୍ଟ ପୋଜିସନ୍ କିଏ ଅଛନ୍ତି? ଆଲିସା ହେଲି, ଅଷ୍ଟ୍ରେଲିଆର। ତ ମିତାଲିଙ୍କର ପଏଣ୍ଟ ଥିଲା 700, ଆମର 738 ଥିଲା। ଆଉ ମାତ୍ର 12 ପଏଣ୍ଟ ଆଗେ ରଖି, 750 ପଏଣ୍ଟ ଆଗେ ରଖିକରି ଆଲିସା ହେଲେ ଟପ୍ ପୋଜିସନ୍ରେ ବର୍ତ୍ତମାନ ଅଛନ୍ତି। ଓକେ, ଆମର ଆଉ ଯଦି ଇଣ୍ଡିଆନ୍ ଛଡ଼ା ଆଉ ଯଦି କିଏ କ୍ୱେଶ୍ଚିନ୍ ଆସେ, ତ ସ୍ମୃତି ମନ୍ଧାନା ଅଛନ୍ତି ଆମର ସିକ୍ସଥ ପୋଜିସନ୍ରେ ଆମର ସେଠି ଅଛନ୍ତି ଓମେନ୍ସ ବ୍ୟାଟିଂ ରାଙ୍କିଙ୍ଗ ସିଷ୍ଟମରେ।
Which of the following points are correct with respect to World Heritage, sorry, World Wetlands Day 2022? World Wetland Day 2020 କେଉଁ ପଏଣ୍ଟଟା ଆମର କ'ଣ ବହୁତ ଇମ୍ପୋର୍ଟାନ୍ସ ଅଛି? ତେଣୁକରି ଆପଣ ୱେଟଲ୍ୟାଣ୍ଡ ଡେ କହିଲେ ଆପଣ ମନେ ଜାଣିବାକୁ ପଡ଼ିବ ୱେଟଲ୍ୟାଣ୍ଡ କହିଲେ କ'ଣ ବୋଲି କୁହାଯାଏ। ଦେଖନ୍ତୁ, ୱେଟଲ୍ୟାଣ୍ଡ ଗୋଟେ ଦଲଦଲ ଏରିଆ, ଯେଉଁ ଏରିଆରେ ଗୋଟେ ବହୁତ ପ୍ରକାର ବାୟୋଡାଇଭର୍ସିଟିର ଆମର ଦେଖାଯାଏ, ମାନେ ଫରକ ଦେଖାଯାଏ। କାହିଁକି ଏଠି କ'ଣ ମାନେ ଯେହେତୁ ଏଠି କ'ଣ ସବୁବେଳେ ସନ୍ତସନ୍ତିଆ ଅଞ୍ଚଳ ଟାଇପ୍ର ଥାଏ, ଯେଉଁଠି ପାଣି ସବୁବେଳେ କନଷ୍ଟାଣ୍ଟ ପରିମାଣରେ ଥାଏ, ତା ସହିତ ସେଠି ମଧ୍ୟ କ'ଣ ବହୁତ ପ୍ରକାର ବିଭିନ୍ନ ପ୍ରକାର ଆମର କ'ଣ ଗଛ ଗୁଡ଼ାକ ଦେଖାଯାଆନ୍ତି। ତ ଯେତେବେଳେ ବହୁତ ପ୍ରକାର ଗଛ ସେଥିରେ ଦେଖାଯାଏ, ତ ତାପରେ ସେଠି ବହୁତ ପ୍ରକାର ଜୀବ ସେଠି ମଧ୍ୟ ଦେଖାଯାଆନ୍ତି। ବହୁତ ପ୍ରକାର ଜୀବ ସହିତ ବହୁତ ପ୍ରକାର ଆମର ଗୋଟେ ବହୁତ ଭ୍ୟାରିଏସନ୍ ୱାଇଡ଼ ଆଙ୍ଗେଲରେ କ'ଣ ଜୀବମାନେ ଦେଖାଥାନ୍ତି। ତେଣୁକରି ୱେଟଲ୍ୟାଣ୍ଡରେ ସେଥିପାଇଁ ସଂରକ୍ଷଣ କରିବା ବହୁତ ଇମ୍ପୋର୍ଟାନ୍ସ କାହିଁକି ଆସିଗଲା? ଧୀରେ ଧୀରେ କ'ଣ ହେଲା କି ୱେଟଲ୍ୟାଣ୍ଡ ଗୁଡ଼ିକ ଶୁଖିବାକୁ ଲାଗିଲେ, ଯେଉଁଥିପାଇଁ ଏଇଟା ଆମର ବାୟୋଡାଇଭର୍ସିଟି ଉପରେ ବହୁତ ପ୍ରକାର ଇମ୍ପାକ୍ଟ ପଡ଼ିବାକୁ ଲାଗିଲା। ତ ଏଇଟା ଫାଷ୍ଟ ଆମେ ଯେତେବେଳେ ଆକୁ ଫାଷ୍ଟ ଆମର ନୋଟିସେସ୍ ଆସିଥିଲା 1971ରେ। ତ ଟିକେ ରୁହନ୍ତୁ, 1971ରେ। ତ 1971 ଫାଷ୍ଟ ତାଙ୍କର ଯେଉଁ ମିଟିଂ ବସିଥିଲା, ଏଇଟା ହେଉଛି କାହା ଦ୍ୱାରା ହେଇଥିଲା? ୟୁନାଇଟେଡ଼ ଜେନେରାଲ ଆସେମ୍ବଲିଙ୍କ ଦ୍ୱାରା। ଏଇଟା ଫାଷ୍ଟ ଆମେ କ'ଣ ଏଇଟା ତ ରିଜଲ୍ୟୁସନ୍ସ ପାସ୍ କରାଯାଇଥିଲା। ଫାଷ୍ଟ ଆମର ସାଇଟ୍ ଦେଖାଯାଇଥିଲା ଇରାନରେ ଥିବା ଗୋଟେ ଆମର ଗୋଟେ ଦଲଦଲ ଏରିଆ, ଯେଉଁଟା ଆମ ୱେଟଲ୍ୟାଣ୍ଡ ଥିଲା, ତା ନାଁ ହେଉଛି ରାମସାର। ତେଣୁ ତାକୁ ରାମସାର କନଭେନ୍ସନ୍ସ ବୋଲି କୁହାଗଲା। ତାର ଯଦି ପର୍ଟିକୁଲାର ମିଟିଂ କେବେ ହେଲ୍ଡ କରାଗଲା, ସେ ହେଉଛି 1972ରେ। ଏଇଟା ହେଉଛି ତାର ରହିଲା କିଛି ଜିନିଷ ଫ୍ୟାକ୍ଟ ରହିଲା। ଆଉ ଏହାର ଯଦି ପଚରାଯାଏ, UNGA, ଯେଉଁଟାକି ୟୁନାଇଟେଡ଼ ନେସନ୍ ଜେନେରାଲ ଆସେମ୍ବଲି ଅଛି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ତ ଏହାର ହେଡ଼କ୍ୱାର୍ଟର ଅଛି କେନିଆ ନାଇରୋବିରେ ଅଛି। ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କହୁଛି କ'ଣ, ଯେଉଁଟାକି ତା ହେଡ଼କ୍ୱାର୍ଟର କେଉଁଠି ଅଛି। ଯଦି ତାର କୁହାଯାଏ ତାଙ୍କର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି, ହେଡ଼୍ କିଏ ରହିଲେ, ତାଙ୍କ ନାଁ ହେଉଛନ୍ତି ଇଞ୍ଜର ଆଣ୍ଡ୍ରେସନ୍, ତାଙ୍କର ହେଡ଼୍ ଅଛନ୍ତି ଇଞ୍ଜର ଆଣ୍ଡ୍ରେସନ୍। ଏତିକି କିଛି କିଛି ଫ୍ୟାକ୍ଟସ୍ ଆବାଉଟ୍ ରହିଗଲା। ଏବେ ଜାଣିବା ଯେ କି ଆମର ଯେଉଁ ସେଲିବ୍ରେଟ୍ କରିଥିଲେ ୱାର୍ଲଡ଼ ୱେଟଲ୍ୟାଣ୍ଡ ଡେ 2020ରେ, ତାର ଥିମ୍ କ'ଣ ଥିଲା? ତାର ଥିମ୍ ଥିଲା "Wetland Action for People and Nature". କ'ଣ ଥିଲା? Wetland Action for People and Nature. ଏଇଟା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟାକି ଆମେ 2022 ଯେଉଁଟା ଆମେ ଆମର ଯେଉଁ ସେଲିବ୍ରେଟ୍ କରିଥିଲୁ କେବେ, ୱାର୍ଲଡ଼ ୱେଟଲ୍ୟାଣ୍ଡ ଡେରେ। ତ ୟା ବିଷୟରେ ଆମେ କିଛିଟା ପଏଣ୍ଟ ଆମେ ଜାଣିବା ଯେ କି ଏ ପଏଣ୍ଟକୁ କିଛି ଟଚ୍ କରୁଛି କି ନାହିଁ। ହଁ, there are three options. The 2nd February 2022 marks as the observance of the first ever United recognized World Wetlands Day. Second ଆସୁଛି, the theme of the World Wetlands Day 2022 is Wetlands Actions for the People and Nature. Third କ'ଣ ଆସୁଛି? On the occasion of the World Wetlands Day 2022, Khijadiya Wildlife Sanctuary in Rajasthan, Bhakra Wildlife Sanctuary in Madhya Pradesh were declared as the Ramsar site. The right answer should be your, that is your option number, that is your 3, that is your A and B, that is your sorry, that is your option number 5 ହେବ। ତ ଏଇଟା ହେଉଛି ଟିକେ ଭୁଲ ହେଇଯାଇଛି, ଏଇଟା ଅପସନ୍ ନମ୍ବର ଏଇଟା 5 ରହିବ। ତେଣୁକରି ଏଇଟା ଟିକେ ମାନେ ଆପଣ ଟିକେ ଚେଞ୍ଜ କରିଦେବେ। ଯଦି ଆପଣ ଲେଖୁଥିବେ ତ PDF ଖୋଲାବେଳେ ଟିକେ ଇଏ ମାରିଦେବେ, କାରଣ ଅଲ୍ ଆର୍ କରେକ୍ଟ ଏଥିରେ ଅଛି ଆମର। ତ ଆମର ଇଣ୍ଡିଆର ବର୍ତ୍ତମାନ ଦୁଇଟା ଜାଗା ଏଥିରେ ସ୍ଥାନ ପାଇଛି। ଗୋଟେ ଅଛି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ହେଉଛି ଖିଜିଡ଼ିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ତା ସହିତ ହେଉଛି ଭକ୍ରା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ତ ଏଇ ଦୁଇଟା ହେଉଛି। ଭକ୍ରା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କେଉଁଠି ଅଛି? ଆମର ମଧ୍ୟପ୍ରଦେଶରେ। ଯେଉଁଟା ଖିଜିଡ଼ିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କେଉଁଠି ଅଛି? ରାଜସ୍ଥାନରେ। ଟୋଟାଲ୍ ଉପରେ ଇଣ୍ଡିଆର ବର୍ତ୍ତମାନ କେତେଟା ଯଦି ଆମର ଏଥିରେ ରାମସାର ସାଇଟ୍ କେତେଟା ପ୍ରେଜେଣ୍ଟ ଅଛି? ବର୍ତ୍ତମାନ 49ଟା ଅଛି, ଯେଉଁଟାକି ଆମର ବି ସାଉଥ୍ ଏସିଆରେ ବର୍ତ୍ତମାନ ବି ହାଏଷ୍ଟ ଅଛି। ଯେମିତି ତା'ର କିଛିଟା ଗୋଲ୍ ରହୁଛି, SDG goal. SDG କହିଲେ କ'ଣ? ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ରେ ଆମର ୱେଟଲ୍ୟାଣ୍ଡ କ'ଣ କ'ଣ ଆକ୍ଟିଭ୍ କରି, ମାନେ ଆମର ଗୋଲ୍ କ'ଣ ଅଛି ଆଚିଭ୍ କରିବା ପାଇଁ। ଗୋଲ୍ ନମ୍ବର ଆମର 16 କହୁଛି କି ଆମକୁ ସଷ୍ଟେନେବିଲିଟି ୱାଟର ସାନିଟେସନ୍ ରଖିବା। ଗୋଲ୍ ନମ୍ବର 14 ଆମ ମେନସନ୍ କରାଯାଉଛି, ଯେମିତିକି ଆମର କ'ଣ କନଜରଭେସନ୍ ଉପରେ ଫୋକସ୍ କରିବା, ଯେମିତି ଓସେନ୍, ସି ଆଉ ମେରାଇନ୍ ରିସୋର୍ସକୁ ଆମେ ଠିକ୍ସେ ୟୁଟିଲାଇଜ୍ କରିବା। 15, ଗୋଲ୍ ନମ୍ବର 15ର ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍କୁ ଆମେ କ'ଣ ଆଚିଭ୍ କରିପାରିବା? ଯେମିତି focus on life on land, ଯେମିତି କ'ଣ ଲ୍ୟାଣ୍ଡ ଯେଉଁ ରହୁଛି ଲାଇଫ୍ରେ, ଏ ଯେଉଁ ମାନେ ଯେମିତି ସ୍ଥଳଭାଗରେ ଯେଉଁ ଜୀବନ ଅଛନ୍ତି, ସେଇଟା ଆମେ ପ୍ରୋଟେକ୍ସନ୍ସ ଭଲ ଭାବରେ ଦେଇପାରିବା। ତେଣୁ wetland is very very important for us, for our biodiversity, okay?
ଆକୁ ଆମେ କେବେ ସେଲିବ୍ରେଟ୍ କଲୁ? ଆମର ହେଉଛି 2 ଫେବୃଆରୀରେ ଆମେ ସେଲିବ୍ରେଟ୍ କରୁ। ଇଏ ଆମର ରହିଥିଲା, ଯେଉଁକି ଆମେ ଫେବୃଆରୀ ମନ୍ଥର ଆମେ ଯେତିକି ଇମ୍ପୋର୍ଟାଣ୍ଟ ଡେଜ୍ ଆମେ ରେଗୁଲାର ବେସିସ୍ ଆମେ ପ୍ରାକ୍ଟିସ୍ କରୁଛୁ। ତ ଯେନ୍ ସେଇ ହିସାବରେ ଆଜିର ଏ ଯେଉଁ ରିଭିଜନ୍ କ୍ଲାସ୍ରେ ବି ଆମେ ଏଇଟାକୁ ଆଉଥରେ ବି ରିଭିଜନ୍ କରିବା। 1 ଫେବୃଆରୀ ହେଉଛି Indian Coast Guard Day, 2 February ହେଉଛି World Wetlands Day, 4 February ହେଉଛି World Cancer Day. Today is your World Cancer Day, that is your 4 February. ତା ସହିତ ହେଉଛି 4 ଫେବୃଆରୀ ହେଉଛି ନ୍ୟାସନାଲ୍ ଡେ ଅଫ୍ ଶ୍ରୀଲଙ୍କା। ଆଜିର ଡେରେ ଶ୍ରୀଲଙ୍କା ନିଜ ଫ୍ରିଡ଼ମ୍ ପାଇଥିଲା। 6 ଫେବୃଆରୀ ହେଉଛି ଆମର International Day Against Female Genital Mutilation. 7 February ହେଉଛି International Development Week. 11 February ହେଉଛି World Day of the Sick. Second ସଣ୍ଡେରେ ଆମର ଫେବୃଆରୀ ହେଉଛି World Marriage Day. 12 February ହେଉଛି Darwin Day. 13 February is most important day, that is Sarojini Naidu's birthday anniversary. 14 February ହେଉଛି Saint Valentine's Day. 18 February ହେଉଛି ତାଜ ମହୋତ୍ସବ। 20 ଫେବୃଆରୀ ହେଉଛି World Day of Social Justice. ଆମକୁ ଲୋକଙ୍କୁ ଜଷ୍ଟିସ୍ 20ରେ ମିଳିଥିଲା, 20 ଫେବୃଆରୀରେ ଆମେ ସେଲିବ୍ରେଟ୍ କରୁ। International Mother Language Day 21 February. 22nd February ହେଉଛି World Scout Day. 23rd February ହେଉଛି ୱାର୍ଲଡ ପିସ୍ ଡେ। ସୋ କିଛି ଷ୍ଟାଟିକ୍ ପାର୍ଟ ଆମର ରହିଲା। କେଉଁ ମିନେରାଲ୍ ଆମ ଓଡ଼ିଶାରେ ବହୁତ ରେୟାର ଆମାଉଣ୍ଟରେ ଦେଖାଯାଏ? That is chromite, gold, limestone. ତ ଏଇ ତିନିଟା ଭିତରୁ ଇଣ୍ଡିଆରେ ବହୁତ କମ୍ ମାତ୍ରାରେ କେଉଁଟା ଦେଖାଯାଏ? ଯେଉଁଟାକି ମାଇନର ମିନେରାଲ୍ କହିଲେ ଯେଉଁଟା କମ୍ ମାତ୍ରାରେ କେଉଁ ମିନେରାଲ୍ ଦେଖାଯାଏ, ସେଇଟାକୁ କୁହାଯାଏ ମାଇନର ମିନେରାଲ୍। ତ ଇଣ୍ଡିଆରେ ଗୋଲ୍ଡ ହିଁ କମ୍ ଦେଖାଯାଏ, ତେଣୁକରି option number C, that is gold. In Panchpatel Hill well for the mining of Panchpatel ହିଲ୍ରେ ଆମର କ'ଣ ଅଛି, କେଉଁ ଟାଇପ୍ର ମାଇନିଂ କରାଯାଏ? The right answer should be, that is your bauxite. So ଆଜିର ଏ ସେସନ୍ ଆମର ଏଇଠି ଏଣ୍ଡ ହେଇଛି। ଯେଉଁମାନେ ସିରିୟସଲି ଚାହୁଁଛନ୍ତି ପ୍ରିପାରେସନ୍ସ କରିବା ନିଜ ଲାଇଫ୍ରେ ବିଏଡ଼୍ ଏକ୍ଜାମିନେସନ୍ସ ପାଇଁ, ଆମେ ପ୍ରୋଭାଇଡ଼ କରୁଛୁ ସେଣ୍ଟ୍ରାଲ୍ ବିଏଡ଼୍, ଷ୍ଟେଟ୍ ବିଏଡ଼୍ ସହିତ ରିଜନାଲ୍ ବିଏଡ଼୍। ତ ତା'ର ଏକ୍ଜାମିନେସନ୍ସ ଯେଉଁଟା କଣ୍ଡକ୍ଟ ହେବାର ଅଛି ଆମର ଜୁନ୍ 2022ରେ, ବର୍ତ୍ତମାନ ତା'ର ପ୍ରଥମ ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି, ସେକେଣ୍ଡ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି ମାର୍ଚ୍ଚ 1ରୁ। ତ ଆପଣମାନେ ପିନ୍ ବକ୍ସରେ ଦିଆଯାଇଥିବା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ସେଥିରେ ଆପଣ ଲାଭ ପାଇପାରିବେ। କୋର୍ସ ବି ବହୁତ ହି ମିନିମମ୍ ରଖାଯାଇଛି, ଯେଉଁଟାକି ଅନ୍ୟ କୌଣସି ଜାଗା ଠାରୁ ବି ବହୁତ ହି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ବହୁତ ଆପଣ ଭଲ ଭଲ ଏଜୁକେଟର୍ ଅଛନ୍ତି। ତ ଆପଣ ମକ୍ ଟେଷ୍ଟ ସିରିଜ୍ ସହିତ ପ୍ରିପାରେସନ୍ସ କରି ନିଜର ଲକ୍ଷ୍ୟ ହାସିଲ କରିପାରିବେ। ଜଏନ୍ କରନ୍ତୁ ଇ ଓଡ଼ିକେୟାର ଓଡ଼ିଶା ସ୍କ୍ୱାଡ଼ ଗ୍ରୁପ୍ରେ। ଧନ୍ୟବାଦ।